ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଗତକାଲି ଆପଣଙ୍କର ଓଟିଇଟିର ପ୍ରି ଆନ୍ସର୍ କିଟି ଆସିଯାଇଛି, ଯାହାକି ପୁରାପୁରି ଫାଇନାଲ୍ ନୁହେଁ। ସେ ଅନୁସାରେ ଯେତେ ମଧ୍ୟ ଆପଣଙ୍କର ମାର୍କ ହେଉଛି, ତାକୁ ଚିନ୍ତା କରନ୍ତୁନି, କିଛି ଅସୁବିଧା ନାହିଁ ସେଠିରେ। ଯଦି 2-3 ମାର୍କ ଇଆଡ଼େ ସିଆଡ଼େ ରହୁଛି, ତାହେଲେ ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ, କାହିଁକି ନା ଆପଣଙ୍କର 5 ମାର୍କ ଭିତରେ ମଧ୍ୟ ଓଲଟ ପାଲଟ ହେବାର ଚାନ୍ସେସ୍ ରହିଛି ଯେତେବେଳେ ଫାଇନାଲ୍ ଆନ୍ସର୍ କିଟି ଆସିବ। ତେଣୁକରି ଆପଣଙ୍କର ଯଦି 70 ରହୁଛି, ଯଦି ଆପଣ ଅନରିଜର୍ଭ କ୍ୟାଟାଗୋରୀର ପିଲା ନୁହନ୍ତି, ଆପଣ SC, ST କିମ୍ବା SEBC category belongs କରୁଛନ୍ତି, ତାହେଲେ ଆପଣଙ୍କୁ 70 ମାର୍କ ଭିତରେ ରହୁଛି, ତାହେଲେ ଆପଣଙ୍କୁ ନିଶ୍ଚିତ ରୁହନ୍ତୁ, କିଛିଟା ଆଶା ଅଛି ଆପଣଙ୍କ ପାଖରେ। ତା ସହିତ ଯେଉଁମାନେ ଜେନେରାଲ କ୍ୟାଟାଗୋରୀର ପିଲା, ସେମାନଙ୍କର ବି ଯଦି ସେମିତି 85+ ରହୁଛି କିନ୍ତୁ 90 ରହୁନାହିଁ, ସେମାନେ ମଧ୍ୟ ନିଶ୍ଚିତ ରୁହନ୍ତୁ, ସେମାନଙ୍କର ମଧ୍ୟ ଆଗ ପଛ ହେବାର ମାର୍କ ଚାନ୍ସେସ୍ ରହୁଛି, ବଢ଼ିବାର ଚାନ୍ସେସ୍ ରହୁଛି। ତାପରେ କଥା ଯଦି ଆମେ ଦେଖିବା, ଗ୍ରେସ୍ ମଧ୍ୟ ମିଳିବ ଫ୍ରେଣ୍ଡସ୍, ତ କିଛି ଅସୁବିଧା ନାହିଁ। ଯେଉଁମାନଙ୍କର 5 ମାର୍କ ଭିତରେ ରହୁଛି, ସେମାନଙ୍କର ଫାଇନାଲ୍ ଆନ୍ସର୍ କି ଆସିବା ଯେ ୱେଟ୍ କରନ୍ତୁ, ସେତେବେଳେ ଆପଣ କନଫର୍ମ ହେଇଯିବେ। ତ ଏବେ ଆସିବା ମେନ୍ ଟପିକ୍କୁ, ଯେଉଁ କଥା କି ଆମେ ରେଜଲ୍ଟର କଥା ଆମେ ହେବା, ରେଜଲ୍ଟ କେବେ ସୁଦ୍ଧା ଆସିବ ତାକୁ ନେଇ ଆମେ ଚର୍ଚ୍ଚା କରିବା। ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତେ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ରେଜଲ୍ଟ କଥା ଯଦି କହିବା ଆମେ, ଗତକାଲି ଆପଣଙ୍କର ଯେଉଁ ଆନ୍ସର୍ କିଟି ଆସିଲା, ଆନ୍ସର୍ କି ଆସିବା ପରେ ପରେ ଆଉ ଗୋଟେ ନୋଟିଫିକେସନ୍ ମଧ୍ୟ ଆସିଲା। ସେଇ ନୋଟିଫିକେସନ୍ ଅନୁଯାୟୀ ଆପଣଙ୍କୁ ଆନ୍ସର୍ କି ଚ୍ୟାଲେଞ୍ଜ କରିବା ପାଇଁ ଯେଉଁ ଅପସନ୍ଟି ଆପଣଙ୍କୁ ଆସନ୍ତାକାଲି ମାନେ 22 ମେ 2021ର ଆପଣଙ୍କ ସକାଳ 8ଟା ସମୟରୁ ଲିଙ୍କଟି ଆଭେଲେବୁଲ୍ ହେଇଯିବ। ତ କେମିତି ତାହା ଆପ୍ଲାଏ କରିପାରିବେ ବା କେମିତି ଚ୍ୟାଲେଞ୍ଜ କରିପାରିବେ? ଦେଖନ୍ତୁ, ଆପଣଙ୍କ ସେଠାରେ ଯେଉଁ ଅପସନ୍ ରହିଛି, ଏଠାରେ ଦେଖିପାରୁଥିବେ ଓଟିଇଟିର ଯେଉଁ ଲିଙ୍କ ଅଛି, ଏଠାରେ ଆପଣ ରିଡ୍ ମୋର୍ ଅପସନ୍କୁ ଯିବେ ନା bseodisha.nic.inରେ। ଏଠାରେ ଗଲା ପରେ ଏଠାରେ ଆପଣଙ୍କର ଓଟିଇଟିର ଯେଉଁ ଲିଙ୍କଟି ରହିଥିଲା, ଏଠାରେ ଲିଙ୍କ ଆଭେଲେବୁଲ୍ ହେଇଯିବ। ଓଟିଇଟି ଆନ୍ସର୍ କି ଚ୍ୟାଲେଞ୍ଜ ବୋଲି ଗୋଟେ ଲିଙ୍କ ଆଭେଲେବୁଲ୍ ହେଇଯିବ। ସେଠାରେ କ୍ଲିକ୍ କଲା ପରେ ହୁଏତ ଆପଣଙ୍କ ରୋଲ୍ ନମ୍ବର ଏବଂ ପାସୱାର୍ଡ଼ ମାଗିପାରେ କିମ୍ବା roll number, date of birth ମାଗିପାରେ ବା ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ମଧ୍ୟ ମାଗିପାରେ। ତ ଯେକୌଣସି ଜିନିଷ ମଧ୍ୟ ଆପଣଙ୍କ ପାଖରେ ନାହିଁ, ସେଇଟା ନିଶ୍ଚୟ ରଖନ୍ତୁ କଲେକ୍ଟ କରିକି, ଯାହାଫଳରେ ଆସନ୍ତାକାଲି ଆପଣ ଲଗ୍ଇନ୍ କରିକି ଆପଣଙ୍କର OMR seat ମଧ୍ୟ ସେତେବେଳେ ଆପଣଙ୍କୁ ଦେଖିବାକୁ ଅପସନ୍ ମିଳିଯିବ। OMR seat ମଧ୍ୟ ଆପଣ ଡାଉନଲୋଡ଼ିଂ କରିପାରିବେ, ଯାହାଫଳରେ ଆପଣ ନିଶ୍ଚିତ ହୋଇପାରିବେ ଯେ ପ୍ରକୃତରେ ଆପଣଙ୍କର କେତେ ମାର୍କ ହେବ ଯେତେବେଳେ ଫାଇନାଲ୍ ଆନ୍ସର୍ କି ଆସିବ, ବା ଆପଣ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ ଯେ ନାଇଁ, ଏଇଟା ମୁଁ ଠିକ୍ ଉତ୍ତର ଦେଇଥିଲି, କିନ୍ତୁ ବିଏସ୍ଇ ଓଡ଼ିଶା ଏଇଟା ଭୁଲ କରିଛନ୍ତି। ତ ସେ ସମୟରେ ଆପଣ ଯେତେବେଳେ ବି ଚ୍ୟାଲେଞ୍ଜ କରିବେ, ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ। ଖାଲି ପାଟିରେ କହିଦେଲେ ହେବ ନାହିଁ ବା ଆପଣଙ୍କୁ ଖାଲି କହିଦେଲେ ହେବ ନାହିଁ, ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ, ଡକୁମେଣ୍ଟ ପ୍ରୁଫ୍ ସହିତ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଯେତେବେଳେ ଆପଣ ଆନ୍ସର୍ କି ଚ୍ୟାଲେଞ୍ଜ କରିବେ। ହଁ ବନ୍ଧୁଗଣ, ଏବଂ ଆନ୍ସର୍ କି ଚ୍ୟାଲେଞ୍ଜ କରିବା ପାଇଁ ପ୍ରତିଟି କୋଶ୍ଚିନ୍ ପାଇଁ ଆପଣଙ୍କୁ 500 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ, ମାନେ ₹500 ଆପଣଙ୍କୁ ପର୍ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣ ଚ୍ୟାଲେଞ୍ଜ କରୁଛନ୍ତି ସେଥିପାଇଁ ଆପଣଙ୍କୁ ଦେବାକୁ ପଡ଼ିବ। ତ OMR seat ମଧ୍ୟ ଡାଉନଲୋଡ଼ିଂ କରିପାରିବେ ଆସନ୍ତାକାଲିଠାରୁ ଏବଂ ଆପଣ ଆନ୍ସର୍ କି ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ତ ଚ୍ୟାଲେଞ୍ଜ କରିବାର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 5 ଜୁନ୍। 5 ଜୁନ୍ ଯାଏ ଆପଣ ଲାଷ୍ଟ ଡେଟ୍ ରହୁଛି। ତାପରେ ପରେ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଏଇଟା ଚ୍ୟାଲେଞ୍ଜ କରାଯିବ, ଚ୍ୟାଲେଞ୍ଜ କରି ସାରିବା ପରେ ପରେ ଆପଣଙ୍କର ଆସିବ କ'ଣ ନା ଫାଇନାଲ୍ ଆନ୍ସର୍ କି। ତ ଫାଇନାଲ୍ ଆନ୍ସର୍ କି ଆସିବା ପାଇଁ ଆପଣଙ୍କୁ 10ରୁ 12 ଦିନ ସମୟ ଲାଗିଯିବ। ତାପରେ ପରେ ଜି ଆପଣଙ୍କର ରେଜଲ୍ଟ ଆସିବା ପାଇଁ ଆଉ 15ରୁ 20 ଦିନ ଲାଗିବ। ତ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ଆମର ଜୁଲାଇ ସେକେଣ୍ଡ ୱିକ୍ ସୁଦ୍ଧା ଆମର ରେଜଲ୍ଟଟି ଡିକ୍ଲାର ହେବ ଓଟିଇଟିର। ଆଉ ଗୋଟେ କଥା ବନ୍ଧୁଗଣ, ଜୁନ୍ ମାସରେ OSSTET ଆସିବାର ମଧ୍ୟ ସମ୍ଭାବନା ରହିଛି। ମେରେ ଆପଣଙ୍କର ଲକଡାଉନ୍ ରହିଲା, ଯାହାଫଳରେ OSSTET ନୋଟିଫିକେସନ୍ଟି ଆସିପାରିଲାନି। ତ ଜୁନ୍ରେ ଆସିବ OSSTET notification, ତା ପାଇଁ ନିଶ୍ଚିତ ପ୍ରିପେୟାର ରୁହନ୍ତୁ ଏବଂ ଆଗକୁ ମଧ୍ୟ ଯେଉଁ ଟିଚର ରିକ୍ୱାରମେଣ୍ଟ ଗୁଡ଼ିକ ଆସିବ, ସେଥିପାଇଁ ନିଜର ଡକୁମେଣ୍ଟସ୍ ଗୁଡ଼ିକ କ୍ଲିୟର କରିକି ରଖନ୍ତୁ, ଯାହାଫଳରେ ଆପଣ ଆପ୍ଲାଏ କରିପାରିବେ। ତ ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।